ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଏସ୍ ଗୋପାଳପୁର ଗ୍ରାମର ସୁଧାକର ପ୍ରଧାନଙ୍କ ଘରୁ ଚୋରି କରି କଳାକନା ବୁଲେଇଥିବା ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପାଟପୁର ପୋଲିସ। ଏହି ଚୋରି କାରବାରରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ପାଟପୁର ଥାନା ଏସ୍ ଗୋପାଳପୁର ଗ୍ରାମର ସୁଧାକର ପ୍ରଧାନ ଗତ ଅଗଷ୍ଟ 14 ତାରିଖରେ ପରିବାର ସଦସ୍ୟଙ୍କ ଦେହ ଅସୁସ୍ଥତା କାରଣରୁ ଚିକିତ୍ସା ପାଇଁ ବ୍ରହ୍ମପୁର ଯାଇଥିଲେ। ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଘରର କବାଟ ଓ ଗ୍ରିଲ୍ ତାଲା ଭାଙ୍ଗି ଘରେ ପଶିଥିଲେ। ଏହାପରେ ଘରେ ଥିବା ସମସ୍ତ ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଥିଲେ। ପରଦିନ ସକାଳେ ଗ୍ରାମବାସୀ ଏହା ଜାଣିପାରି ସୁଧାକରଙ୍କୁ ଜଣାଇଥିଲେ। ସୁଧାକର ଗ୍ରାମକୁ ଆସି ଘରର ଆସବାବପତ୍ର ଏଣେତେଣେ ବିଛାଡ଼ି ପଡ଼ିବା ସହ ଆଲମାରି ଓ ପେଡ଼ିରେ ଥିବା ଟଙ୍କା ଓ ସୁନା ନଥିବା ଦେଖିଥିଲେ। ଏ ବାବଦରେ ପାଟପୁର ଥାନାରେ ଏକ ଏତଲା ମଧ୍ୟ ଦାଏର କରିଥିଲେ। ସୁଧାକରଙ୍କ ଏତଲାକୁ ଭିତ୍ତି କରି ପାଟପୁର ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ଇନ୍ସପେକ୍ଟର ସବ୍ୟସାଚୀ ମଲ୍ଲ ତଦନ୍ତ ପରିସରକୁ ବ୍ୟାପକ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବଡ଼ବଜାର ଥାନା ସୁକୁଣ୍ଡା ଗ୍ରାମର ଜେ ନେପାଳୀ, ଆର୍ ଅନିଲ, କେ ବିଶୁ, ଏସ୍ ରମେଶ, ପାଟପୁର ଥାନା ଜୟପୁର କଲୋନୀର ଆର୍ ଭାସ୍କର, ସଦର ଥାନା ରାମଚନ୍ଦ୍ରପୁର ଗ୍ରାମର ଜେ କାଳିଆ ସମେତ ସୁକୁଣ୍ଡା ଗ୍ରାମର ମହିଳା ଜି କସ୍ତୁରୀ ଓ ପାଟପୁର ଅଞ୍ଚଳର ଆର୍ ଯମୁନା ପ୍ରମୁଖ 8 ଜଣଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତମାନଙ୍କ ବୟାନକୁ ଭିତ୍ତି କରି ପୋଲିସ ଚୋରି ସୁନାକୁ କିଣିଥିବା ମାମଲାରେ ଦିଗପହଣ୍ଡି ଅଞ୍ଚଳର ସୁନା ଦୋକାନୀ ପ୍ରମୋଦ ନାୟକଙ୍କୁ ମଧ୍ୟ ଗିରଫ କରିବା ସହ ସୁନା ଜବତ କରିଥିଲା। ଅଭିଯୁକ୍ତମାନଙ୍କ ନିକଟରୁ ନଗଦ 10,000 ଟଙ୍କା, 4 ଗୋଟି ସୁନା ମୁଦି, 2 ଗୋଟି ସୁନା ମଙ୍ଗଳସୂତ୍ର ଲକେଟ୍, ଗୋଟିଏ ସୁନା ଚେନ୍ ଓ 2ଟି ସୁନା କାନଫୁଲ ଓ ବ୍ୟବହୃତ ଲୁହା ରଡ୍ ଜବତ କରିଥିବା ପାଟପୁର ଥାନା ଅଧିକାରୀ ଶ୍ରୀ ମଲ୍ଲଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ ସୂଚନା ପ୍ରଦାନ କରିଛନ୍ତି। ପାଟପୁର ଥାନା କେସ୍ ନମ୍ବର 264/21 ପ୍ରକାରେ ସମସ୍ତ ଅଭିଯୁକ୍ତଙ୍କୁ ସୋମବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ସମସ୍ତଙ୍କୁ ସବ୍ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଅଛି। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।